ଲୋକକଳା ଆମ ସାଂସ୍କୃତିକ ଅସ୍ମିତାର ପ୍ରତୀକ। ମାତ୍ର ଅଧିକାଂଶ ଲୋକକଳା ବର୍ତ୍ତମାନ ଲୁପ୍ତ ଅବସ୍ଥାରେ। ତେଣୁ ଏଗୁଡ଼ିକର ସୁରକ୍ଷା ନିମନ୍ତେ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି ବୋଲି ସାପ୍ତାହିକ ପତ୍ରିକା ସ୍ୱୀକାର ପକ୍ଷରୁ ଆୟୋଜିତ ଲୋକକଳା ମହୋତ୍ସବରେ ମତପ୍ରକାଶ ପାଇଛି। ସ୍ଥାନୀୟ ଡକ୍ଟର ରାଧାନାଥ ରଥ କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଭାଗବତ ପ୍ରଧାନ ଉଦ୍ଘାଟନ କରିଥିଲେ।
ଏଇଟା ଗୋଟେ କାଣା କାଁ ଆମର ଯେନ୍ ଗୋଟେ ପୁରୁଣା ସଂସ୍କୃତି ଲିଭି ଯାଉଥିଲା, ଏଇଟା ସ୍ୱୀକାର ପକ୍ଷରୁ ଆମର ହେମନ୍ତ ମହାପାତ୍ର ଆଜ୍ଞା ତାହାକେ ଆଗକେ ନେବାର୍ ଲାଗି ବହୁତ ଚେଷ୍ଟା କରିଛନ୍ ଆର୍ ଆଗକେ ଯାଉଛେ ଗଲେ। ଆମେ ମାନେ କାଣା କାଁ ଆମେ ପାଖ ପାଖ ଗାଁ ମାନେ ଆସୁଛୁ, ଦୂରା ଦୂରାନ୍ତରୁ ଗଲେ ଅନ୍ୟ ଗାଁ ଲୋକମାନେ ଆସୁଛନ୍, ଗୋଟେ ବନ୍ଧୁ ମିଲନ ଆମର ସାଙ୍ଗେ ପାରୁଛୁ ଗଲେ। ତାଙ୍କର ଜିନିଷ ଆମେ ଦେଖିପାରୁଛୁ, ଆମର ଜିନିଷ ସେମାନେ ଦେଖିପାରୁଛନ୍। ଉଭୟ ପକ୍ଷ ଗୋଟେ କିଏ କୀର୍ତ୍ତନ କଲା, କିଏ ଦାସକାଠିଆ କଲା, କିଏ ପାଲା କଲା, କିଏ ସମ୍ପ୍ରଦାୟ କଲା, ଆମେ ପରିଚିତ ହେଉଛୁ ଯେ ଅମକା ଗାଁରେ ଗୋଟେ ଅମକା ପାର୍ଟି ଅଛନ୍, ଏ ସମ୍ପ୍ରଦାୟ କରୁଛନ୍ କି କୀର୍ତ୍ତନ କରୁଛନ୍। ଏ ପରିଚିତ ରୂପେ ଆମକୁ ବହୁତ ଉତ୍ସାହ ଲାଗୁଛି ଆମେ ଆସିକରି ଆମକୁ ଆସିକରି।
ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ ମାନସ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି, ପଦ୍ମଶ୍ରୀ କ୍ରିଷ୍ଣା ପଟେଲ, ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ଓ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଲୋକକଳାର ବିଭିନ୍ନ ଦିଗ ଉପରେ ସଭାରେ ଆଲୋକପାତ କରିଥିଲେ।
ମୁଇଁ ପହଲା ତ ସ୍ୱୀକାର ବାଲାକୁ ବହୁତ ଧନ୍ୟବାଦ ଦଉଛେ ଯେ ସେମାନେ ଆମର ଏ ଲୋକକଳାର ପୃଷ୍ଠପୋଷକତା କରୁଛନ୍। ତାପରେ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣମାନେ ପ୍ରଚାର ପ୍ରସାର ଲାଗି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ନାଇଁ ହେଲେ ଏ କଳାର ପ୍ରଚାର ପ୍ରସାର କରବାର ଲୋକ ଆଉ କେହି ନାଇଁ। ଆଉ ଏଇଟା ବହୁତ ଭଲ ଲାଗୁଛେ ଲୋକମାନଙ୍କର ଯେନ୍ କଳା ବର୍ତ୍ତମାନ ଆମର ଲୁପ୍ତ ହେଇଯାଉଛି, ଲୁପ୍ତ ଲୋକକଳାକେ ମାନେ ପୁନର୍ବାର ତାକେ ଜୀବନ୍ୟାସ ଦଉଛନ୍। ଏଥିରେ ବୋଲି ଆଉ ଗର୍ବ ଗୌରବର ବିଷୟ ଆଉ କିଛି ହେଇନାଇପାରେ। ଆଉ ଓଡ଼ିଶାର କଳା ମାନେ ପଶ୍ଚିମ ଓଡ଼ିଶାର କଳା, ପୂର୍ବ ଓଡ଼ିଶାର କଳା ଯେନ୍ କହୁଛନ୍ତି, ମାନେ ଏଇଟା ଗୋଟେ ବହୁତ ଭଲ ନାଇଁ ଲାଗବାର ମତେ।
ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସ୍ୱୀକାରର ସମ୍ପାଦକ ହେମନ୍ତ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସାପ୍ତାହିକ ସ୍ୱୀକାର ତରଫରୁ ପଶ୍ଚିମ ଓଡ଼ିଶାରେ ଯେଉଁ ଲୁପ୍ତପ୍ରାୟ ଲୋକକଳାର ପୁନରୁଦ୍ଧାର ନିମିତ୍ତ ଆଜି ଆମର ଲୋକକଳା ମହୋତ୍ସବ ଆୟୋଜନ କରାଯାଇଛି। ଏଇଟା ବିଗତ 5 ବର୍ଷ ଧରି ଏଇଟା ହେଇ ଆସୁଛି। ପ୍ରତ୍ୟେକ ବର୍ଷ ଏମିତି ଏଭଳିଆ କାର୍ଯ୍ୟକ୍ରମ କରାଯାଏ ଏବଂ ଏଥିରେ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ପୁରା ଲୋପ ପାଇଯାଉଛି, ଯେଉଁଟାକି ବର୍ତ୍ତମାନ ପ୍ରାୟ ଲୋକ ଜାଣିନାହାନ୍ତି, ସେଇ କଳା ଗୁଡ଼ିକ ଏଠି ପରିବେଷଣ କରାଯାଉଛି।
ସମ୍ବଲପୁରରୁ ଅମରେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।